ସୁଖୋଇରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ରାଜସ୍ଥାନର ଯୋଧପୁର ବାୟୁସେନା ଘାଟିରୁ ସୁଖୋଇ 30 ବିମାନରେ 45 ମିନିଟ୍ ଉଡ଼ିଲେ ନିର୍ମଳା। ପାଇଲଟ ପଛରେ ବସି ପାଇଲଟ ପୋଷାକ ପିନ୍ଧି ଉଡ଼ିଥିଲେ ନିର୍ମଳା। ଏଥିସହ ସୁଖୋଇ ବିମାନରେ ଉଡ଼ାଣ କରିବାରେ ସୀତାରମଣ ହୋଇଛନ୍ତି ଦେଶର ପ୍ରଥମ ମହିଳା ପ୍ରତିରକ୍ଷା ମନ୍ତ୍ରୀ।
ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠୁ ଆକ୍ସନରେ ନିର୍ମଳା ସୀତାରମଣ। ସୁଖୋଇ ବିମାନରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ। ଆଜି ସକାଳେ ସୀତାରମଣଙ୍କୁ ଧରି ଉଡ଼ିଥିଲା ସୁଖୋଇ 30 MKI ବିମାନ। ରାଜସ୍ଥାନର ଯୋଧପୁର ବାୟୁସେନା ଘାଟିରୁ ଉଡ଼ାଣ କରିଥିଲା ଏହି ଲଢୁଆ ବିମାନ। ପାଖାପାଖି 45 ମିନିଟ୍ ଧରି ବିମାନରେ ଉଡ଼ିଥିଲେ ନିର୍ମଳା ସୀତାରମଣ। ପାଇଲଟ ପଛରେ ବସି ଏବଂ ପାଇଲଟ ପୋଷାକ ଜି ସୁଟ୍ ପିନ୍ଧି ଉଡ଼ିଥିଲେ। ଏହି ଅବସରରେ ସେ ସୁରକ୍ଷା ନେଇ ଆଲୋଚନା କରିଥିଲେ। ଏଥିସହ ସୁଖୋଇ ବିମାନରେ ଉଡ଼ିବାରେ ପ୍ରଥମ ମହିଳା ପ୍ରତିରକ୍ଷା ମନ୍ତ୍ରୀ ହୋଇଛନ୍ତି ନିର୍ମଳା।
Very memorable and indeed a great experience with the Group Captain Garg having taken me around in Su-30 MKI, which is a made in India fighter. For all the preparations, it was a very smooth ride. The Group Captain has made me feel absolutely at ease, but showed his excellence in flying.
ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ସେ ଲଗାତାର ଯବାନମାନଙ୍କ ମନୋବଳ ବଢ଼ାଇ ଚାଲିଛନ୍ତି। ଅଧିକାଂଶ ସମୟ ସ୍ଥଳସେନା, ବାୟୁସେନା ଓ ନୌସେନା ଘାଟି ପରିଦର୍ଶନ କରୁଛନ୍ତି। ଗତବର୍ଷ ମଧ୍ୟ ସେ ଭାରତ ପାକିସ୍ତାନ ସୀମାରେ ପହଞ୍ଚି ଦେଶର ସୈନ୍ୟମାନେ କିଭଳି କାମ କରୁଛନ୍ତି ତାର ତଦାରଖ କରିଥିଲେ। ଅରୁଣାଚଳ ସୀମାରେ ମଧ୍ୟ ପହଞ୍ଚି ଚୀନ ସୈନ୍ୟଙ୍କର ଅଭିବାଦନ ଗ୍ରହଣ କରିଥିଲେ। ସୀତାରମଣଙ୍କ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଏବଂ ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ିଥିଲେ। ସେହିପରି 2003ରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜ ପ୍ରଥମ ଭିଆଇପି ଭାବେ ଲଢୁଆ ବିମାନରେ ଉଡ଼ାଣ କରିଥିଲେ।